ବଦଳିଲା ନାକ୍ ବ୍ୟବସ୍ଥା, ଉଠିଲା ଗ୍ରେଡେସନ। ଏଣିକି କେବଳ ସ୍ୱୀକୃତି ଓ ଅଣସ୍ୱୀକୃତି ଆକ୍ରିଡିଟେସନ ବ୍ୟବସ୍ଥା ରହିବ। ଆସନ୍ତା ମାସରୁ ଏହି ନୂଆ ନିୟମ ଲାଗୁ କରୁଛନ୍ତି ନ୍ୟାସନାଲ ଆସେସମେଣ୍ଟ ଓ ଆକ୍ରିଡିଟେସନ କାଉନସିଲ୍। ଏହି ସୂଚନା ଦେଇଛନ୍ତି ନାକ୍ ଅଧ୍ୟକ୍ଷ ଅନିଲ ଡି ସହସ୍ରବୁଦ୍ଧେ। ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟରେ ଆୟୋଜିତ ନାକ୍ର ରିଫର୍ମ ବୈଠକରେ ଉପସ୍ଥିତ ରହି ସେ ଏହି ସୂଚନା ଦେଇଛନ୍ତି। ଆସନ୍ତା ଜାନୁଆରୀରୁ ଏହା ଆରମ୍ଭ ହେବାକୁ ଯାଉଛି। ଏମ୍ବିଜିଏଲ୍ ବ୍ୟବସ୍ଥା ଦେଶର 90% ବିଶ୍ୱବିଦ୍ୟାଳୟ ଓ କଲେଜକୁ ଆକ୍ରିଡିଟେସନରେ ଆଣିବା ପାଇଁ ଏହି ନିୟମ ବଦଳିଛି।
ଆଉ ବିଶ୍ୱବିଦ୍ୟାଳୟ କିମ୍ବା କଲେଜ ପାଇବେନି ଏ ବା ଏ ପ୍ଲସ୍ ମାନ୍ୟତା, କାରଣ ଆଉ ମିଳିବନି ନାକ୍ର ଗ୍ରେଡେସନ। ଏଣିକି ନାକ୍ ପାଇଁ ଆବେଦନ କରିଲେ ମିଳିବ କେବଳ ସ୍ୱୀକୃତି ଓ ଅଣସ୍ୱୀକୃତି ମାନ୍ୟତା। ଏହି ନୂଆ ନିୟମ ଲାଗୁ କରିବାକୁ ଯାଉଛି ନାକ୍। ଆସନ୍ତା ମାସରୁ ଏହାକୁ ସର୍ବଭାରତୀୟ ସ୍ତରରେ ଲାଗୁ କରାଯିବ। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟକୁ ନାକ୍ ବା ଆସେସମେଣ୍ଟ ଆଣ୍ଡ ଆକ୍ରିଡେସନ କାଉନସିଲ ପକ୍ଷରୁ ନୂଆ ରିଫର୍ମ ବିଷୟରେ ଅବଗତ କରାଯାଇଛି। ଭୁବନେଶ୍ୱରରେ ନାକ୍ ପକ୍ଷରୁ ଆୟୋଜିତ ରିଫର୍ମସ୍ 2024କୁ ନେଇ ପୂର୍ବାଞ୍ଚଳରେ ବୈଠକ ଅନୁଷ୍ଠିତ ହୋଇଥିଲା। ପୂର୍ବାଞ୍ଚଳରେ ଥିବା 5ଟି ରାଜ୍ୟର ପାଖାପାଖି 800ରୁ ଅଧିକ ବିଶ୍ୱବିଦ୍ୟାଳୟର ପ୍ରତିନିଧିମାନେ ଏଥିରେ ଯୋଗ ଦେଇଥିଲେ। ଏହି ନୂଆ ନିୟମ ଅଗଷ୍ଟରୁ ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି ନାକ୍ ଅଧ୍ୟକ୍ଷ Anil D Sahasrabuddhe.
I think I am clear about
ଆସନ୍ତା 5 ବର୍ଷ ମଧ୍ୟରେ 90% ବିଶ୍ୱବିଦ୍ୟାଳୟ ଓ କଲେଜକୁ ଆକ୍ରିଡେସନ ପରିସରକୁ ଆଣିବା ପାଇଁ ଲକ୍ଷ୍ୟ ରଖାଯାଇଛି।
65% यूनिवर्सिटीज़ थोड़ा सा पीछे है, नहीं आ रहे एक्रीडिटेशन के लिए। 85% कॉलेजेस आज भी एक्रीडिटेशन के लिए सामने नहीं आ रहे हैं। तो ये एक चिंता का विषय है, क्योंकि इस 85% के जो कॉलेजेस या 65% यूनिवर्सिटीज़, वहाँ का क्वालिटी अच्छा है, नहीं है, कैसे है, ये पता भी नहीं है। कॉलेज को, यूनिवर्सिटी को पता चलेगा कि हमारी कमियाँ कहाँ हैं, हमारी स्ट्रेंथ कहाँ है। जैसे हम इंडस्ट्री में या कहीं अलग जगह में जब हम विजन मिशन करते हैं, अपना इंस्टीट्यूट का एक स्वॉट एनालिसिस करते हैं, तो ये इनडायरेक्टली एक स्वॉट एनालिसिस है।
କେବଳ ସ୍ୱୀକୃତି କି ଅଣସ୍ୱୀକୃତି ନୁହେଁ, ଆଗକୁ ମ୍ୟାଚୁରିଟି ବେସ୍ଡ ଗ୍ରେଡେଡ୍ ଲେଭଲ ବ୍ୟବସ୍ଥା ମଧ୍ୟ ଆସିବ। ଆକ୍ରିଡେସନ ପାଇଥିବା ବିଶ୍ୱବିଦ୍ୟାଳୟ ଓ କଲେଜ ପାଇଁ ଏହି ଲେଭଲ ବ୍ୟବସ୍ଥା ରହିବ।
कहना चाहूँगा कि नैक का एक्रीडिटेशन काफ़ी सालों से चल रहा है, 1994 से, लेकिन उसमें काफ़ी परिवर्तन,
ଲେଭଲ 1ରୁ 5 ରହିବ। ସର୍ବଶ୍ରେଷ୍ଠ ଲେଭଲ ହେବ 5। ଏହାକୁ ନେଇ ମଧ୍ୟ ମାପଦଣ୍ଡ ପ୍ରସ୍ତୁତ ହେଉଛି। ନୂଆ ନାକ୍ ସଂସ୍କାରରେ ଆଉ ଫିଲ୍ଡ ଭିଜିଟ୍ କରିବେ ନାହିଁ ନାକ୍ ଟିମ୍। ସମସ୍ତ ଯାଞ୍ଚ କାଗଜପତ୍ର ଅନଲାଇନ୍ ମାଧ୍ୟମରେ କରାଯିବ। ତେବେ ଦେଶରେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ସ୍ତରରେ ମାତ୍ର 40% ବିଶ୍ୱବିଦ୍ୟାଳୟ ଆକ୍ରିଡେଟେଡ୍ ହୋଇଥିବା ବେଳେ କଲେଜ ସ୍ତରରେ ଏହା ମାତ୍ର 14% ହୋଇଛି। ଓଡ଼ିଶାରେ 37ଟି ବିଶ୍ୱବିଦ୍ୟାଳୟ ମଧ୍ୟରୁ 18ଟି ଆକ୍ରିଡେଟେଡ୍ ଥିବା ବେଳେ 1300 କଲେଜରୁ ମାତ୍ର 311 କଲେଜ ଆକ୍ରିଡେସନ ଲାଭ କରିଛନ୍ତି। ତେବେ ଦେଶ ହାର ତୁଳନାରେ ଏହା ଭଲ ରହିଛି। ନୂଆ ବ୍ୟବସ୍ଥାରେ ଆକ୍ରିଡେସନ ହାର ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି।
क्वालिटी इंप्रूव होगा। और दूसरी तरफ जो 85% कॉलेज और 65%
ଏହି ବ୍ୟବସ୍ଥାକୁ ବିଭିନ୍ନ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସ୍ୱାଗତ କରିଛନ୍ତି।
But as far as Odisha is concerned, 40 percentage of the 49% of the universities are accredited and 24% of the colleges are accredited.
49।
And this is definitely better than the national average. Definitely universities are doing better in terms of accreditation, whereas colleges 24% definitely needs improvement.
ଏ ପ୍ରକ୍ରିୟା ନିଶ୍ଚିତ ରୂପରେ ସ୍ୱାଗତ ଯୋଗ୍ୟ। ଆଉ ଏଠି ହେଲେ ଆମର ଯେଉଁ ଡରିକିରି ସେମାନେ କରୁନାହାନ୍ତି, ନ୍ୟାକ୍ର ଫର୍ମ ଫିଲ୍ଅପ୍ କରୁନାହାନ୍ତି, ଏଇଟା ଟିକେ ଇଜି ହେବ, କନଫିଡେନ୍ସ ଆସୁଛି ଯେ ସେମାନେ କରିପାରିବେ। ଆଉ ଆମେ ବି ମୋଟିଭେଟ୍ କରିବୁ, ମୋଟିଭେସନ୍ is required. ଆମର ଓଡ଼ିଶାର ବହୁତ ଜଣ ଏଥିପାଇଁ ବେନିଫିଟେଡ଼ ହେବେ।
ଯେଉଁମାନେ ପୂର୍ବରୁ ନାକ୍ର ମାନ୍ୟତା ପାଇଛନ୍ତି, ସେମାନେ ଗ୍ରେଡେସନ ମାନ୍ୟତା 5 ବର୍ଷ ପର୍ଯ୍ୟନ୍ତ ରହିବ। 2ରୁ 5 ମାସ ତଳେ ଆବେଦନ କରିଥିବା ବିଶ୍ୱବିଦ୍ୟାଳୟ ନୂଆ ବା ପୁରୁଣା ନିୟମକୁ ଆପଣାଇ ପାରିବେ। କିନ୍ତୁ ଆସନ୍ତା ମାସରୁ ନାକ୍ ପାଇଁ ଆବେଦନ କଲେ ନୂଆ ନିୟମ ବାଧ୍ୟତାମୂଳକ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।